କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପଶ୍ଚିମ କନିକା ଅଧୀନରେ ରହିଥିବା ଓଳାପର ମହାବିଦ୍ୟାଳୟରେ ତ୍ରିଦିବସୀୟ ଆନ୍ତଃଜିଲ୍ଲା ସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ ଏବଂ ସୁପରିଚାଳନା କରିଥିଲେ ଓଳାପର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ହଳଧର ବେହେରା ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟପ୍ରାଣୀ ଓ ଜଙ୍ଗଲ ବିଭାଗ ଅଧିକାରୀ ସୁଦର୍ଶନ ଯାଦବ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ବନ୍ୟପ୍ରାଣୀ ଓ ବନ୍ୟ ଜଙ୍ଗଲ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, TNS news.
ଯାହାକୁ ଆରାଧ୍ୟ ବୋଲି ମନେ କରନ୍ତି, ତାଙ୍କରି ପାଖରେ ଇଏ ମା ବାପା ଦିଟା କେତେ ଓଷା ବ୍ରତ କଣ ନ କରିକି।
ଟିକେ ଆଜ୍ଞା ପରିଚୟ ଦେଲେ, ପରିଚୟ ଟିକେ ଦେଲେ।
ମୁଁ ଗୁରୁଚରଣ ଦାସ, ମୋ ଘର କଣ୍ଟପଡ଼ା, ବୟସ ମୋର 62।
ଆପଣଙ୍କର ଗାଁରେ ଯୋଉ କଣ୍ଟକେଶ୍ୱର ମହାଦେବଙ୍କର ଯୋଉ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା, କଣ କହିବେ? କାହିଁକି କଣ୍ଟକେଶ୍ୱର ମହାଦେବ ନାଁ ରଖାହେଲା, କାହିଁକି ହେଲା ସେ ମନ୍ଦିର ବିଷୟରେ?
ମହାଦେବ ସେ ବହୁତ ଦିନ ହେଲାଣି ପୂଜା ପାଇ ଆସୁଛନ୍ତି। ଏବେ ମୋ 60 ବର୍ଷ ତ ମତେ ହେଲାଣି, ତା ଆଗରୁ ବହୁତ ଆଗରୁ 50 ଆହୁରି 40 ବର୍ଷ ପୂର୍ବରୁ ସେ ପୂଜା ପାଇ ଆସୁଛନ୍ତି। ସେ ଯେତେବେଳେ ଆମର ବଜାର ରୋଡ଼ ଗଲା, ହଁ ରୋଡ଼ ଗଲା, ମନ୍ଦିରଟି ଥିଲା ବଜାର ଉପରେ, ଭାଙ୍ଗିଗଲା। ତେଣୁ ସିଏ ଆମ ଗାଁରେ ଆସିକି ରହିଲେ, ଆଉ ସେଇଠୁ ତ ରହିଛନ୍ତି। ଆଉ।
ଆଜି ଯୋଉ ମନ୍ଦିରର ଯୋଉ ଆମର ଚାଲିଛି, ଯୋଉ ଯଜ୍ଞ ଚାଲିଛି ଏବଂ ନୂତନ ମନ୍ଦିର ପ୍ରତିଷ୍ଠା, ତ କଣ କହିବେ, ମାନେ କେତେ ଦିନ ବ୍ୟାପୀ ଚାଲିବ ଆଉ କଣ କେମିତି?
ସେ ମନ୍ଦିର ଆଜି ପ୍ରତିଷ୍ଠା ହବ, 5 ଦିନ ଆମର ଚାଲିବ। ମନ୍ଦିର ପ୍ରତିଷ୍ଠା ଇଏ 5 ଦିନ ଚାଲିବ।
ମାନେ କଣ କଣ କାର୍ଯ୍ୟକ୍ରମ ରହିଛି ମନ୍ଦିର?
କାର୍ଯ୍ୟକ୍ରମ ରହିଛି ଆମର ପ୍ରବଚନ ରହିଛି ଆଉ ଭକ୍ତି ସଙ୍ଗୀତ ରହିଛି, ପ୍ଲସ୍ ଆମର ଏଇ ଜଣେ ଆଜି ଜଣେ ବାବା ଆସିଛନ୍ତି ଆମର ଏଠୁ ଭୁବନେଶ୍ୱରରୁ, ତାଙ୍କର ପ୍ରୋଗ୍ରାମ ରହିଛି। ସବୁ ଧର୍ମ ଉପରେ ଆଲୋଚନା ଚାଲିଛି।